Hello friends, welcome to Odia Path Sanskar channel. ଆଜି ଆମେ ଯେଉଁ ଆପଣମାନଙ୍କର OSSSCରୁ ଆସୁଛି ପୋଷ୍ଟ ଆଗକୁ, ଆପଣ ARI, ଅମିନ, SFS, forest guard, ତା ପାଇଁ ଆପଣ କ୍ଲାସ୍ ଆରମ୍ଭ ହେଇଯାଇଛି, ଯେଉଁଟା ଆପଣଙ୍କର ଏଭ୍ରି ସଣ୍ଡେ ଆପଣଙ୍କମାନଙ୍କ ପାଇଁ କ୍ଲାସ୍ ଆସିବ। ହିଷ୍ଟ୍ରି, ପୋଲାଇଟି, ଜୋଗ୍ରାଫି ସବୁ ଟପିକ୍ରୁ ଆପଣମାନଙ୍କର କ୍ଲାସ୍ ହେବ। ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର୍ସ, ଏଇ ବିଷୟକୁ ଧ୍ୟାନରେ ରଖି ଆପଣମାନେ ଆମ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଆଉ ଆଗାମୀ ଏକ୍ଜାମ୍ ପାଇଁ ଯେଉଁ ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଏଇ ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ ହେଇଯିବ, ଆପଣମାନେ ସେଠୁ ଯାଇକି ଦେଖିପାରିବେ। ଆଉ ସମ୍ପୂର୍ଣ୍ଣ ଲୁସେଣ୍ଟ ଯେଉଁ ଅଛି ଜିକେ, ତାକୁ ଆମେ କଭର୍ କରିବା। ତ ଆଜି ଆମେ ଆଣିଛୁ 1000 ଯେଉଁ ସିରିଜ୍ ଅଛି ଆପଣଙ୍କର ହିଷ୍ଟ୍ରି ଉପରେ ଆସିବ, ଆଉ ପୋଲାଇଟି ଉପରେ ଆସିବ, ଜୋଗ୍ରାଫି ଉପରେ ଆସିବ। ଫାଷ୍ଟ ଆମେ ହିଷ୍ଟ୍ରି କ୍ଲାସ୍ କରିବା। ଆଜି ଆମେ ଇତିହାସର ମୋଗଲ ପିରିୟଡ଼ ବିଷୟରେ ଜାଣିବା। ମୋଗଲ ପିରିୟଡ଼ରେ କ'ଣ କ'ଣ ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟା ଆପଣଙ୍କର ପରୀକ୍ଷାରେ ବି ବାରମ୍ବାର ଆସୁଛି, ତା ବିଷୟରେ ଜାଣିବା। ଦେଖନ୍ତୁ, ଏଇଟା ଆପଣ ଲୁସେଣ୍ଟର ଜିକେର ମୁଁ ଆଣିଛି, ଏଇଟା PDF ଆପଣ କରିଛି। ତାପରେ ଦେଖିବା, କୋଶ୍ଚିନ୍ ଆରମ୍ଭ କରିବା। ମୋଗଲ ପିରିୟଡ଼ ଆପଣଙ୍କ ଡ୍ୟୁରିଂ 1526ରୁ 1857 ମଧ୍ୟରେ ଯେଉଁ ଆପଣଙ୍କର ମୋଗଲ ପିରିୟଡ଼ରେ ଟପିକ୍ ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ ମଡ଼ର୍ଣ୍ଣ ହିଷ୍ଟ୍ରି ବିଷୟରେ କିଛି ଯେଉଁ ଆପଣଙ୍କ ଇୟର୍ ଅଛି, ଇମ୍ପୋର୍ଟାଣ୍ଟ ଇୟର୍ସ, ତା ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି। ପ୍ରଥମେ ଆପଣଙ୍କର 1905, 1905ରେ ଆପଣଙ୍କର କ'ଣ ହେଇଥିଲା? ଆପଣମାନେ ଇୟର୍କୁ ଧ୍ୟାନରେ ରଖି ଆପଣମାନେ କରିବେ। 1905ରେ ଆପଣଙ୍କର ବଙ୍ଗ ବିଭାଜନ ହେଇଥିଲା 1905ରେ। କାହା ଦ୍ୱାରା? ଲର୍ଡ଼ କର୍ଜନଙ୍କ ଦ୍ୱାରା ବଙ୍ଗ ବିଭାଜନ ହେଇଥିଲା। ତାପରେ ଆମେ ଆଉ ଗୋଟେ ଇୟର୍ ଦେଖିବା ତା ଆଗକୁ ନା 1907 ମସିହାରେ। 1907 ମସିହାରେ ଆପଣମାନଙ୍କର କ'ଣ ହେଇଥିଲା ନା ସ୍ୱଦେଶୀ ଆନ୍ଦୋଳନ। ସ୍ୱଦେଶୀ ଆନ୍ଦୋଳନ ଆପଣମାନଙ୍କର ହେଇଥିଲା ଏଇଟା 1907 ମସିହାରେ। ନେକ୍ସଟ ଇୟର୍ରେ ଆପଣଙ୍କର 1909, 1909ରେ କ'ଣ ହେଇଥିଲା ନା ମର୍ଲେ ମିଣ୍ଟୋ ଯେଉଁ ଆପଣଙ୍କର ହେଇଥିଲା, ଶାସନ ସଂସ୍କାର ଆଇନ ମର୍ଲେ ମିଣ୍ଟୋ, ଏଇଟା 1909 ମସିହାରେ ହେଇଥିଲା। ନେକ୍ସଟ ଇୟର୍ ଆପଣଙ୍କର 1911, 1911ରେ ଆପଣଙ୍କର କ'ଣ ହେଇଥିଲା ନା 1911ରେ ଆପଣଙ୍କର ଏ ଯେଉଁ ହେଇଥିଲା, ଯେଉଁ ଦିଲ୍ଲୀରୁ ଯେଉଁ ଆପଣ କୋଲକାତାର ଯେଉଁ ଆପଣଙ୍କ ରାଜଧାନୀକୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଇଥିଲା ଏଇଟା ଆପଣଙ୍କର। କିନ୍ତୁ କୋଲକାତାର ଯେଉଁ ଦିଲ୍ଲୀକୁ ଆପଣଙ୍କର ଯେଉଁ ସ୍ଥାନାନ୍ତରିତ ହେଇଥିଲା, ଆମ ରାଜଧାନୀ ହେଇଥିଲା, ସେଇଟା ଆପଣଙ୍କର 1931 ମସିହାରେ, 1931 ମସିହାରେ ଆପଣଙ୍କର ଦିଲ୍ଲୀକୁ ଆପଣଙ୍କ ଯେଉଁ ରାଜଧାନୀର ମାନ୍ୟତା ମିଳିଥିଲା 1931 ମସିହାରେ ଆପଣଙ୍କ। କିନ୍ତୁ ଉଠାଯାଇଥିଲା କେବେ? 1911 ମସିହାରେ ଉଠାଯାଇଥିଲା। ତାପରକୁ ନେକ୍ସଟ ଇୟର୍ ଆପଣମାନଙ୍କ କ'ଣ ହେଇଥିଲା? ଯେଉଁ 1915, 1915ରେ ଆପଣ ଗାନ୍ଧିଜୀ କ'ଣ ବ୍ୟାକ୍ କରିଥିଲେ କେବେ ଭାରତକୁ? 1915 ମସିହାରେ ଗାନ୍ଧିଜୀ ଆସିଥିଲେ ଭାରତକୁ, ଦକ୍ଷିଣ ଆଫ୍ରିକାରୁ ନିଜର ଯେଉଁ ଆଇନ ଯେଉଁ ପାଠପଢ଼ା ସାରି ଆସିଥିଲେ ଭାରତକୁ, ରିଟର୍ଣ୍ଣ କରିଥିଲେ 1915 ମସିହାରେ। ତାପରେ 1916, 1916ରେ ଆପଣଙ୍କର କ'ଣ ହେଉଛି ନା ହୋମ୍ ରୁଲ୍ ଯେଉଁ ଲିଗ୍ ଥିଲା, ତାକୁ କିଏ କରିଥିଲେ? ବାଲଗଙ୍ଗାଧର ତିଲକ ଆଉ ଆନି ବେସାନ୍ତ ମୁଖ୍ୟ ଯେଉଁ ଭୂମିକା ଗ୍ରହଣ କରିଥିଲେ 1916 ମସିହାରେ। ତାପରେ ନେକ୍ସଟ ଇୟର୍ 1917, 1917ରେ କ'ଣ ହେଇଥିଲା ନା 1917ରେ ଆପଣଙ୍କର ଚମ୍ପାରଣ ଆନ୍ଦୋଳନ, ଯେଉଁଟାକି ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ 1917 ମସିହାରେ ଆପଣଙ୍କର ହେଇଥିଲା। 1917 ମସିହାରେ ମନେ ରଖନ୍ତୁ, ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ। ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ନାଁ କ'ଣ ନା ଚମ୍ପାରଣ ଆନ୍ଦୋଳନ, 1917 ମସିହାରେ। ତାପରକୁ 1919, 1919ରେ ଆପଣମାନଙ୍କ କ'ଣ ହେଇଥିଲା? ଖିଲାଫତ ଆନ୍ଦୋଳନ ହେଇଥିଲା। ତା ସହିତ ଆପଣଙ୍କ ରାଓଲାଟ, ଯେଉଁଟା ଆପଣଙ୍କ ଜାଲିଆନାବାଗ ମାସାକ୍ର ହେଇଥିଲା, ଆପଣଙ୍କର ଯେଉଁ ଆପଣଙ୍କ ଜେନେରାଲ ଡାୟାରଙ୍କ ଦ୍ୱାରା ଯେଉଁ ଆପଣମାନଙ୍କ ଯେଉଁ ଏଠି ପଞ୍ଜାବର ଅମୃତସରଠାରେ ଆପଣଙ୍କର ଗୁଳିକାଣ୍ଡ ହେଇଥିଲା, ଜାଲିଆନାବାଗ ମାସାକ୍ର 1919 ମସିହାରେ ସେଇଟା ଆପଣଙ୍କର ହେଇଥିଲା। ନେକ୍ସଟ 1920, 1920 ଆପଣ କ'ଣ ହେଇଥିଲା ନା ଆପଣଙ୍କର ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନ ହେଇଥିଲା କେବେ? 1920 ମସିହାରେ ହେଇଥିଲା। 1922, 1922ରେ କ'ଣ ହେଇଥିଲା ନା 1922ରେ ଆପଣ ଚୌରା ଚୌରା ଇନସିଡେଣ୍ଟ ହେଇଥିଲା, ଯେଉଁ ଆପଣମାନେ ଉତ୍ତରପ୍ରଦେଶ ଠାରେ ଆପଣଙ୍କ ଯେଉଁ ପୋଲିସ କର୍ମୀମାନେ ଆପଣଙ୍କର ଥାନା ପୋଡ଼ି ଦେଇଥିଲେ, ଇଂରେଜମାନେ ଥିଲେ। 1922 ମସିହାରେ ସେଇଟା ଆପଣଙ୍କର ହେଇଥିଲା। 1925 ମସିହାରେ କାକୋରି ଟ୍ରେନ୍ ଆକ୍ସନ୍ ଅବିଆ ଇନସିଡେଣ୍ଟକୁ ଏବେ ଆକ୍ସନରେ ଆପଣ ରିସେଣ୍ଟଲି ଆପଣ କରିଦିଆଯାଇଛି, ଯେଉଁଟା ଆପଣ କାକୋରି ଦୁର୍ଘଟଣା କହୁଥିଲେ, ଆକ୍ସିଡେଣ୍ଟ, ଏଇଟା ଆପଣ କାକୋରି ଆକ୍ସନ୍ ହେଇଯାଇଛି ଆପଣଙ୍କର, ଏଇଟା 1925 ମସିହାରେ ହେଇଥିଲା।
ତାପରକୁ 1927 ସାଇମନ୍ କମିଶନ, ଯେଉଁଟା ଭାରତକୁ ଆସିଥିଲା 1927 ମସିହାରେ। ଆଉ ଏଇଟାକୁ ବିରୋଧ କରି ଯେଉଁ ଆପଣମାନଙ୍କ ଭାରତର କୌଣସି ଯଦି ମେମ୍ବର ନଥିଲେ, ସଦସ୍ୟ, ସେଥିପାଇଁ ୟାକୁ ବିରୋଧ କରାଯାଇଥିଲା। 1928ରେ ସାଇମନ୍ ଗୋ ବ୍ୟାକ୍ ଯେଉଁ କରାଯାଇଥିଲା, ଯେଉଁ ଆନ୍ଦୋଳନଟା କରାଯାଇଥିଲା। ତାପରେ 1931ରେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା 1931 ମସିହାରେ। 1932 ହେଇଥିଲା ପ୍ରଥମ ଗୋଲଟେବୁଲ ବୈଠକ। 1931, ସରି, 1931 ହେଇଥିଲା ପ୍ରଥମ ଗୋଲଟେବୁଲ ବୈଠକ। 1932 ହେଇଥିଲା ଆପଣଙ୍କର ଦ୍ୱିତୀୟ ଗୋଲଟେବୁଲ ବୈଠକ। ଆଉ ନେକ୍ସଟ ଇୟର୍ ଆପଣ ଦେଖିବା, 1935 ଭାରତ ସଂସ୍କାର ଆଇନ ହେଇଥିଲା 1935 ମସିହାରେ। ନେକ୍ସଟ ଇୟର୍ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, 1940। 1940ରେ ଆପଣ କ'ଣ ହେଇଥିଲା? ଅଗଷ୍ଟ ଦାନ। ଅଗଷ୍ଟ ଦାନ ହେଇଥିଲା 1940 ମସିହାରେ। ନେକ୍ସଟ ହେଉଛି 1942 ଭାରତ ଛାଡ଼ ଆନ୍ଦୋଳନ, ଯେଉଁଟା ଆପଣମାନଙ୍କର ହେଇଥିଲା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, 1942 ମସିହାରେ ହେଇଥିଲା। 1943, 1943 ମସିହାରେ କ'ଣ ହେଇଥିଲା ନା ଆଜାଦ ହିନ୍ଦ ଫୌଜ ଆପଣଙ୍କ ମାନଙ୍କ ଗଠନ ହେଇଥିଲା 1943 ମସିହାରେ। 1946ରେ ହେଇଥିଲା ଆପଣଙ୍କର ମାଉଣ୍ଟ ବେଟନ୍ ପ୍ଲାନ୍ ହେଇଥିଲା 1946 ମସିହାରେ, ସରି, 1946 ନୁହଁ, 1947 ମସିହାରେ ମାଉଣ୍ଟ ବେଟନ୍ ପ୍ଲାନ୍ ହେଇଥିଲା। ତାପରକୁ 1947 ଆଉ କ'ଣ ହେଇଥିଲା ନା ଭାରତ ଇଂରେଜ ଦ୍ୱାରା ସ୍ୱାଧୀନତା ହେଇଥିଲା। ଆଉ 1948ରେ କ'ଣ ହେଇଥିଲା ନା ଗାନ୍ଧିଜୀଙ୍କୁ ମୃତ୍ୟୁ ହେଇଥିଲା। ଆଉ କିଏ ମାରିଥିଲେ ନା ନାଥୁରାମ ଗଡ଼େଶ, 1948। ତ 1949, 1949ରେ କ'ଣ ହେଇଥିଲା ଆପଣମାନଙ୍କର? 1949 ମସିହାରେ ଆପଣଙ୍କର ସମ୍ବିଧାନ ପାଇଁକି ଯେଉଁ କାର୍ଯ୍ୟକାରୀ ଗୋଟେ ବୈଠକ ବସିଥିଲା। ଆଉ 1950 ମସିହା ଜାନୁଆରୀ 26ରେ ସେଇଟା ଆପଣଙ୍କର ଲାଗୁ ହେଇଥିଲା ସମ୍ବିଧାନ। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯେଉଁ ଇୟର୍କୁ ନେଇକି। ଆଜି ଆମେ ଜାଣିବା ମୋଗଲ ପିରିୟଡ଼ ଉପରେ ଆପଣମାନଙ୍କର କ'ଣ ଯେଉଁ କୋଶ୍ଚିନ୍ ଅଛି, ତା ବିଷୟରେ ଜାଣିବା। ଏଇଟା ମୁଁ ଲୁସେଣ୍ଟର ଆପଣଙ୍କ PDF ଆଣିଥିଲି। ମୋଗଲ ପିରିୟଡ଼ 1526ରୁ 1857। First question, who is the believed to have created the Rag Miya Ki Malhar? Believe to create କରିଛନ୍ତି ବୋଲି ଭାବୁଥିଲେ ସିଏ, ତାଙ୍କ ନାଁ ହେଉଛି, କରେକ୍ଟ ଆନ୍ସର୍ ହେଇଯିବ ତାନସେନ୍। ତାନସେନ୍ ହେଇଯିବ। Believe to have created the Rag Miya Ki Malhar ହେଉଛି ତାନସେନ୍। Next question, Mughal presence the Red Fort siege with the fall of, କାହା ଦ୍ୱାରା କରିଥିଲେ ଫଲ୍ ଅଫ୍ ନା ବାହାଦୁର ଶାହ ଜାଫର। Correct answer option number D, Bahadur Shah Zafar. Red ଫୋର୍ଟକୁ seize ଫଲ୍ କାହା ଦ୍ୱାରା? ବାହାଦୁର ଶାହ ଜାଫର। Question number 3, the world famous Takht i Taus, the peacock throne, was kept in the which of the following Mughal building? କେଉଁଠି ରଖାଯାଇଥିଲା ପିକକ୍ ଥ୍ରୋନ୍କୁ ଫଲୋଇଂ ବିଲ୍ଡିଂରେ? ତା ହେଇଯିବ correct answer the Diwan e Aam at the Red Fort at Delhi, ଯେଉଁଟାକି ଆପଣଙ୍କର 1739 ମସିହାରେ ଆପଣମାନଙ୍କର ଯେଉଁ ନାଦିର ଶାହ ହେଇଥିଲେ, ଯେଉଁ କୋହିନୂର ଯେଉଁ ପିକକ୍ ଥ୍ରୋନ୍ଟାକୁ ତାଙ୍କ ଦେଶ ଇରାନକୁ ନେଇଯାଇଥିଲେ। ତ next question, the famous Kohinoor diamond was produced from the one of the mines. କେଉଁଠାରେ ଆପଣଙ୍କ ଫେମସ୍ ଯେଉଁ କୋହିନୂର ଡାଇମଣ୍ଡ ପ୍ରଡ୍ୟୁସ୍ କରାଯାଉଥିଲା ନା କେଉଁ ମାଇନ୍ସରେ ନା ଗୋଲକୁଣ୍ଡା। ଗୋଲକୁଣ୍ଡା ହେଇଯିବ ଆର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି ଆପଣ correct answer. Question number 5, the renowned Jain scholar who was greatly honour by the Akbar. Jain scholar ଥିଲେ ଯେଉଁ ଯାହା ଯିଏକି ଆପଣଙ୍କ ଯେଉଁ ହନର କରିଥିଲେ ଆକବରଙ୍କୁ, ତାଙ୍କ ନାଁ ହେଇଯିବ correct answer Hari Vijay. Correct answer ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ହରି ବିଜୟ ଥିଲେ ଯିଏକି ହନର କରିଥିଲେ କାହାକୁ? ଆକବରଙ୍କୁ। Next question, question number 6, which one is not situated in the Fatehpur Sikri? Fatehpur ସିକ୍ରିରେ ଆପଣଙ୍କ କ'ଣ ସିଚୁଏଟେଡ୍ ନଥିଲା ନା ଆପଣମାନଙ୍କର ଯେଉଁ କରେକ୍ଟ ଆନ୍ସର୍ ହେଇଯିବ ମୋତି ମସଜିଦ୍। ମୋତି ମସଜିଦ୍ ଫତେପୁର ସିକ୍ରିରେ ନଥିଲା। କ'ଣ କ'ଣ ଥିଲା ନା ପଞ୍ଚମହଲ ଥିଲା, ତା ସହିତ ଟମ୍ବ ଅଫ୍ ସଲିମ ଚିସ୍ତି ଥିଲା, ଆଉ ମାରିୟମ ପ୍ୟାଲେସ୍ ଯେଉଁଟା ଆପଣମାନଙ୍କର ଥିଲା। ଏସବୁ ଆପଣମାନଙ୍କ ନିର୍ମାଣ କିଏ କରିଥିଲେ ନା ଆକବରଙ୍କ ଦ୍ୱାରା ନିର୍ମାଣ ହେଇଥିଲା। ତ original name of the Tansen, most famous musician at the court of Akbar? ତାଙ୍କ ଓରିଜିନାଲ୍ ନେମ୍, ତାଙ୍କ ପ୍ରକୃତ ନାମ କ'ଣ ଥିଲା ନା ପ୍ରକୃତ ନାମ ଥିଲା ରାମତାନୁ ପାଣ୍ଡେ। ରାମତାନୁ ପାଣ୍ଡେ ହେଇଯିବ କରେକ୍ଟ ଆନ୍ସର୍। ଏଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ OSSSC, ARI, ଅମିନ, SFS ଆଉ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଯେଉଁ ଅଛି, ସେ ଯେଉଁ ପୋଷ୍ଟ ପାଇଁ ଏଇଟା ଆପଣଙ୍କ ହେଲ୍ପଫୁଲ୍ ରହିବ। ଆପଣମାନେ ବି ୟାକୁ ନୋଟ୍ କରିନେବେ, ଯେଉଁ ଜାଗା ଆପଣଙ୍କୁ ଆଗକୁ ଯାଇକି ଏ କୋଶ୍ଚିନ୍ ଉପରେ। ଆଉ PDF ମୁଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ଆଉ 8 number, where did the Babur die? Babur କେଉଁଠାରେ ମୃତ୍ୟୁବରଣ କରିଥିଲେ ନା କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଆଗ୍ରା। ଆଗ୍ରାରେ ବାବର ମୃତ୍ୟୁବରଣ କରିଥିଲେ। Next question, which of the under mention the fact about the Taj Mahal not correct? Under mention ଯେଉଁ ଫ୍ୟାକ୍ଟ ଅଛି ତାଜମହଲ ଉପରେ, ଯେଟା କ'ଣ ଅଛି ପଢ଼ିବା details. It is magnificent mausoleum, ଏଇଟା ରାଇଟ୍ ହେବ। It was built by Shah Jahan, ଏଇଟା ବି ଠିକ୍। It situated outside Agra Fort, ଠିକ୍ ଅଛି। The name artisan who build the engraved it, ଏଇଟା ହେଇଯିବ ଆପଣଙ୍କର wrong answer, not correct. The names artisan who build in the engraved it, ଏଇଟା ହେବ ଆପଣଙ୍କ ରଙ୍ଗ ଆନ୍ସର୍। Question number 9। Next question ଦେଖିବା। Question number 10, between which two rulers first battle of Panipat? First battle of Panipat for କାହା କାହା ମଧ୍ୟରେ ହେଇଥିଲା ନା କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଥିବ ବାବର ଆଉ ଇବ୍ରାହିମ ଲୋଧି। ମନେ ରଖନ୍ତୁ, ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ଇବ୍ରାହିମ ଲୋଧି। କାହା କାହା ଯଦି ପଚରାଯାଏ ଆପଣଙ୍କ ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା ନା 1526 ମସିହାରେ ଆପଣଙ୍କର ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା। ଆଉ ସେକେଣ୍ଡ ବ୍ୟାଟଲ୍ ହେଇଥିଲା ଯେଉଁଟା ହେଇଥିଲା 1556 ମସିହାରେ, ଆଉ ଥାର୍ଡ଼ ବ୍ୟାଟଲ୍ ହେଇଥିଲା 1761 ମସିହାରେ। ତ ଏଇଟା ଆପଣମାନେ ଡିଟେଲ୍ସ କରିଦେବେ। ଫାଷ୍ଟ ଏଇଟା ହେବ ଫାଷ୍ଟ ବ୍ୟାଟଲ୍, ଏଇଟା ହେଇଯିବ ସେକେଣ୍ଡ, ଏଇଟା ହେଇଯିବ ଥାର୍ଡ଼ ବ୍ୟାଟଲ୍। ଆପଣମାନେ ମନେ ରଖିଥିବେ, ଆକୁ ନୋଟ୍ କରିନେବେ, ଯାହାଦ୍ୱାରା ଫାଷ୍ଟ ବ୍ୟାଟଲ୍ 1526, ସେକେଣ୍ଡ ପାନିପତ ହେଉଛି 1556, ଆଉ ଥାର୍ଡ଼ ହେଉଛି 1761, ଯେଉଁଟା ଆପଣଙ୍କର ହେଇଥିଲା। ଆପଣମାନେ ଏଟାକୁ ନୋଟ୍ କରିନେବେ। Next question, question number 11, who is the author of Ain-i Akbari? ଆଇନି ଆକବରୀର ଅଥର କିଏ ଥିଲେ ନା ତାଙ୍କ ନାଁ ହେଇଯିବ ଆପଣମାନଙ୍କର ଆବୁଲ ଫାଜାଲ। ଆଇନି ଆକବରୀ ଆପଣମାନଙ୍କର ଥିଲେ। ଆଉ ଆକବରନାମା ଯେଉଁଟା ଆପଣଙ୍କ ଆବୁଲ ଫାଜାଲଙ୍କ ବି ଥିଲା book. Next question, Din Ilahi Akbar was not succeeded because, କ'ଣ ପାଇଁକି ଦିନ ହେଲା not ସକ୍ସିଡେଡ଼ ହେଲା, ସକ୍ସିଡେଡ଼ ହେଲା ନାହିଁ କ'ଣ ପାଇଁକି ନା ଆପଣମାନଙ୍କର after Akbar it was not patronise, ଯେଉଁଟା ଆପଣମାନଙ୍କର the Muslim did not accept other religious participate, ଯେଉଁ ଅଦର ରିଲିଜିୟସ୍ ମାନେ ପାର୍ଟିସିପେଟ୍ କରିଥିଲେ ମୁସଲିମ୍ ତାକୁ ଆସ୍ପେକ୍ଟ କରିପାରିଲେନି, ଗ୍ରହଣ କରିପାରିଲେ। It was not suitable projected in the masses. ତ ଏଇ ସବୁ ଯାକ ଆପଣଙ୍କର ଅଲ୍ ଅଫ୍ the ଏଇ କାରଣରୁ ଆପଣଙ୍କର ଆକବର ଯେଉଁ ଦିନ ହେଲା ହେଇଥିଲା ସେଇଟା ଆପଣଙ୍କର ସକ୍ସେସ୍ ହେଇପାରିଲା ନାହିଁ। Next question, Bahadur Shah was କ'ଣ? ବାହାଦୁର ଶାହ କ'ଣ ଥିଲେ? Last ruler of Lodis, last Mughal ruler, ନା ସକ୍ସେସର ଅଫ୍ ଶେରଶାହ, ନା ସକ୍ସେସର ଅଫ୍ ମରାଠା ରୁଲର ଶିବାଜୀ? ତ ବାହାଦୁର ଶାହ ଥିଲେ ଲାଷ୍ଟ ମୋଗଲ ରୁଲର। କ'ଣ ଥିଲେ? ଲାଷ୍ଟ ମୋଗଲ ରୁଲର। ଯଦି ଆପଣଙ୍କୁ ପଚାରିଦେବେ କୋଶ୍ଚିନ୍ କ'ଣ ନା ବାହାଦୁର ଶାହ ଆପଣଙ୍କ ଲାଷ୍ଟ ମୋଗଲ ରୁଲର ଥିଲେ। Next question, who among the following was illiterate? ଅଶିକ୍ଷିତ କେଉଁ ଥିଲେ? ତାଙ୍କ ନାଁ ଆକବର। ଆକବର ହେଉଛନ୍ତି ଇଲିଟରେଟ୍ ଥିଲେ ସବୁଆଡ଼ୁ ଶାସନକର୍ତ୍ତା ମଧ୍ୟରେ ଆକବର ହେଇଯିବ କରେକ୍ଟ ଆନ୍ସର ଆର। Next question, the first Indian Hindi scholar of the Mughal period was? Hindi scholar ଥିଲେ କିଏ ଥିଲେ ତାଙ୍କ ନାଁ? ଫାଷ୍ଟ ମୋଗଲ ପିରିୟଡ଼ ଥିଲେ ଅବଦୁର ରହିମ। ଅବଦୁର ରହିମ ଥିଲେ first Hindi scholar to Mughal period. ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇଯିବ। Which one of the following term is not associated with the Mughals? କେଉଁ ଟର୍ମଟା ଆପଣମାନଙ୍କ ଆସୋସିଏଟ୍ ନୁହଁ? ଡ୍ୟାମ୍, ଜାଗିର, ଜିତଲ, ମାନସବ, ଏସବୁ ଆପଣଙ୍କ କରେନ୍ସି ନା କ'ଣ ହେଇଯିବ ଆସୋସିଏଟ୍ ହେଇଯିବ ନା ଜିତଲ। କାରଣ ଆପଣଙ୍କର ଯେଉଁ ମୋଗଲ ପିରିୟଡ଼ରେ କ'ଣ ଇଏ ହେଇଥିଲା, ଯେଉଁ ମୁଦ୍ରାର ଡ୍ୟାମ୍ ହେଇଥିଲା, ଜାଗିର ହେଇଥିଲା, ମାନସବ ହେଇଥିଲା, କିନ୍ତୁ ଜିତଲ ଆପଣଙ୍କ ହେଇନଥିଲା। ସେଥିପାଇଁ ଆପଣ ଜିତଲ ହେଇଯିବ correct answer, not associate with Mughals. 17 ରହୁଛି, who among the following was defeated by Babur in the first battle of Panipat? First battle of ପାନିପତରେ କିଏ ବାବରଙ୍କୁ ଡିଫିଟ୍ କରିଥିଲେ? ଡିଫିଟ୍ ବାଇ ବାବର, ବାବରଙ୍କ ଦ୍ୱାରା ଡିଫିଟ୍ ହେଇଥିଲେ, ସରି, ଇବ୍ରାହିମ ଲୋଦି।
ଇବ୍ରାହିମ ଲୋଦି ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ। Next question, question number, which important event took place the history of India in the year 1526? 1526 ମସିହାରେ କ'ଣ ହେଇଥିଲା ନା ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ। ଆପଣମାନଙ୍କୁ ମୁଁ ଏବେ ରିସେଣ୍ଟଲି କହିଛି ପାନିପତ, ତିନୋଟି ପାନିପତ ହେଇଥିଲା, 1526, 1556 ଆଉ 1761। Next question, Mughal painting flourished during the reign of କାହା ସମୟରେ ହେଇଥିଲା ମୋଗଲ ପେଣ୍ଟିଂ ଫ୍ଲୋରିସ୍ଟା? ଆପଣ 19 ନମ୍ବର ହେଇଯିବ, କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଦ୍ୱାରା ହେଇଥିଲା Mughal painting flourish during the reign of. Revenue system during the Akbar reign was hands of, revenue system କିଏ ସମ୍ଭାଳୁଥିଲେ ଆକବରଙ୍କର? ନା 20 ନମ୍ବର ହେଇଯିବ, କରେକ୍ଟ ଆନ୍ସର ହେଇଯିବ ତୋରଣମଳ। ତୋରଣମଲ ଯେଉଁ ଆପଣ ଅଛନ୍ତି ସେ ହେଉଛନ୍ତି ରିଭେନ୍ୟୁ ସିଷ୍ଟମ୍ ଆକବରଙ୍କ ସମ୍ଭାଳୁଥିଲେ ଯେଉଁ। Match list and list to select the correct answer from the quotes given below. Conquest of Malwa କେବେ ହେଇଥିଲା, କେଉଁ ଇୟରରେ ନା 1561 ମସିହାରେ ହେଇଥିଲା। କ୍ଲୋଜର ଅଫ୍ the Ibadat Khan କେବେ ହେଇଥିଲା? 1582, ଯେଉଁଟା ଆପଣଙ୍କ ଆକବର ନିର୍ମାଣ କରିଥିଲେ ଇବାଦତ ଖାନ। ନେକ୍ସଟ ହେଇଯିବ ଇଣ୍ଟ୍ରୋଡକ୍ସନ୍ ଅଫ୍ ଇଲା ଇ ଇରା 1584, ଯେଉଁଟା ବି ଆପଣ ଆକବର ବି କରିଥିଲେ। ଆଉ କନକ୍ୱେଷ୍ଟ ଅଫ୍ ଓଡ଼ିଶା 1592, ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ ହେଇଯିବ। Which of the following Mughal painters according to Abul Fazal was excellent drawing features? Excellent drawing features କାହା ଦ୍ୱାରା ହେଇଥିଲା? ପେଣ୍ଟର୍ସଙ୍କ ଦ୍ୱାରା, ଫଲୋଇଂ ମୋଗଲ ପେଣ୍ଟର୍ସ କାହା ଦ୍ୱାରା ହେଇଥିଲା ନା ବାସୱାନା। କରେକ୍ଟ ଆନ୍ସର ହେଇଯିବ ଆର ବାସୱାନାଙ୍କ ଦ୍ୱାରା ହେଇଥିଲା Mughal painters according to Abul Fazal excellent drawing features. Next question, Dara Shikoh finally lost of war succession Aurangzeb is the battle of Deorai. Battle of Deorai ଦ୍ୱାରା succession lost ହେଇଥିଲେ finally. Who among the following Indian rulers was contemporary of Akbar? Contemporary Akbar ଥିଲେ କିଏ ନା ରାଣୀ ଦୁର୍ଗାବତୀ। Question number 25, match list and list to select the correct answer. Abul Fazal. Abul Fazal କ'ଣ କରିଥିଲେ ନା ଆଇନ ଇ ଆକବରୀ। ଆବୁଲ ଫାଜାଲ ହେଇଯିବ ଆପଣ ଆଇନ ଇ ଆକବରୀ। ତ ବାଦାଉଇନ, ବାଦାଉଇନ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର, ଯେଉଁଟା ମୁନ୍ତାଖାବ ତୌରିକ। ନିଜାମୁଦ୍ଦିନ, ନିଜାମୁଦ୍ଦିନ ଆପଣଙ୍କର ହେଇଯିବ କ'ଣ କରେକ୍ଟ ଆନ୍ସର? ତବାକତ ଇ ଆକବରୀ। ଆଉ ଜାହାଙ୍ଗୀର ହେଇଯିବ ତୁଜୁକି ବାବରୀ। ଏଇଟା ଆପଣମାନେ ନୋଟ୍ କରିନେବେ। ଏଇଟା ଆମର ଅପସନ୍ ନମ୍ବର ସି ଯେଉଁଟା ଆପଣମାନଙ୍କ କରେକ୍ଟ ଆନ୍ସର ହେଇଯିବ। Question number 26. During the reign of Akbar, the role of official called the Amal Guzar was କ'ଣ? ଆମଲ ଗୁଜାର କ'ଣ ଅଫିସିଆଲ କ'ଣ ରୋଲ୍, ତାର ରୋଲ୍ କ'ଣ ରହୁଛି? ତା ରୋଲ୍ ରହୁଛି to make assessment and collection land revenue. The option number B, to make assessment and collection of land revenue, ଯେଉଁଟା ଆପଣଙ୍କର ଅଫିସିଆଲି ଆମଲ ଗୁଜାରକୁ କୁହାଯାଉଛି। ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ ଇଏ ରହିବ ଆପଣ କୋଶ୍ଚିନ୍ ଯେଉଁଗୁଡ଼ାକ ଆକୁ ଆପଣ ନୋଟ୍ କରିନେବେ ଖାତାରେ, ଯାହାଦ୍ୱାରା ଆପଣମାନେ ଆଗକୁ ଯାଇ ଯେଉଁ ଏକ୍ଜାମ୍ ଦେଉଛନ୍ତି ତା ପାଇଁ ଆପଣମାନଙ୍କ ପାଇଁ ହେଲ୍ପ ରହିବ। Next question, question number 26, Moti Masjid in Agra was built during the reign of, କାହା ସମୟରେ ହେଇଥିଲା ମୋତି ମସଜିଦ୍? ମୋତି ମସଜିଦ୍ ହେଇଯିବ ଆପଣଙ୍କ ଶାହଜାହାନ। ଶାହଜାହାନଙ୍କ ସମୟରେ ଆପଣ ମୋତି ମସଜିଦ୍ ଆପଣଙ୍କ ବିଲ୍ଟ ହେଇଥିଲା। Next question, which one of the following territories was outside boundary Mughal Empire during the reign of Akbar? Following territories outside boundaries କିଏ ଥିଲା, territories କ'ଣ ଥିଲା? ତାହେଲେ 28 ହେଇଯିବ କରେକ୍ଟ ଆନ୍ସର ବିଜାପୁର। ବିଜାପୁର ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Which of the following Mughal emperors spent a greater part of his right to overthrow the Deccan kingdom? Greater part ଥିଲା କ'ଣ ମୋଗଲ ଏମ୍ପରର? 29 ହେଇଯିବ reign of overthrow Deccan kingdom Aurangzeb. Aurangzeb ହେଇଯିବ ଆପଣଙ୍କ correct answer. Between whom was the battle of Chausa fought? କାହା କାହା ମଧ୍ୟରେ ଆପଣଙ୍କର ବ୍ୟାଟଲ୍ ଅଫ୍ ଚୌସା ହେଇଥିଲା ନା ହୁମାୟୁନ ଆଣ୍ଡ ଶେର ଖାଁ। ହୁମାୟୁନ ଆଉ ଶେର ଖାଁ ବ୍ୟାଟଲ୍ ଅଫ୍ ଚୌସା, ଯେଉଁଟା ଆପଣଙ୍କର 1529 ମସିହାରେ ହେଇଥିଲା।
Consider the following statement in the reign of Jahangir Kandahar could not recapture in the due to following statement. କେଉଁ କେଉଁ ଷ୍ଟେଟମେଣ୍ଟ ଆପଣମାନଙ୍କର ଯେଉଁଟା ଆପଣ କରେକ୍ଟ ହେବ ତା ବିଷୟରେ ଦେଖିବା ଆମେ। Consider the following statement to reign of Jahangir Kandahar could not be recaptured due to, ଏଇଟା କ'ଣ ହେବ? ଏଇଟା କରେକ୍ଟ ଆନ୍ସର ଆପଣମାନଙ୍କର ଯେଉଁଟାକି ଆପଣଙ୍କର ହେଇଯିବ 31 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟା ଆପଣଙ୍କର 2 3 4, ଯେଉଁଟା ଆପଣ ଅଛି କ'ଣ ନା refusal of the Khurram to proceed to that place and difficulties in the organizing and expedition and severe cold in the Afghanistan. ଏଇଟା ଆପଣଙ୍କ ହେଇଯିବ correct answer. Match list and list 2 in the select correct answer is the code given below ହେଇଯିବ କ'ଣ? ଲିଷ୍ଟ 1 ଲିଷ୍ଟ 2 କ'ଣ? ଅବଦୁଲ ହମିଦ ଲାହୋରୀ, ଅବଦୁଲ ହମିଦ ଲାହୋରୀ କ'ଣ କରିଥିଲେ ଏଇଟା ନା ହେଇଯିବ ବାଦଶାହନାମା। ବାଦଶାହନାମା ହେଉଛି ଅବଦୁଲ ହମିଦ ଲାହୋରୀ। ଆବୁଲ ଫାଜାଲ, ଆବୁଲ ଫାଜାଲ ହେଇଯିବ ଆକବରନାମା। ଆବୁଲ ଫାଜାଲ କ'ଣ ହେଇଯିବ? ଆକବରନାମା ଆଉ ଆଇନି ଆକବରୀ ମଧ୍ୟ ଆକବରନାମା। ବାଦାଉନି ମୁକ୍ତ ଉତ୍ତାଉରିକ, ଯେଟା ଆପଣଙ୍କୁ ପୂର୍ବରୁ କହିଥିଲି। ନିଜାମୁଦ୍ଦିନ ଅହମ୍ମଦ ନିଜ ତବାକତ ଇ ଆକବରୀ, ଏଇଟା କରେକ୍ଟ ଆନ୍ସର ହେଇଯିବ। Tulsi Das compose the Ramcharit Manas is the reign of. Tulsi Das ଯେଉଁ ରାମଚରିତ ମାନସ କରିଥିଲେ କାହା ସମୟରେ କମ୍ପୋଜ କରିଥିଲେ ସେଇଟା? 33 ନମ୍ବର ଏଇଟା ହେଇଯିବ କ'ଣ? ଆକବର। କରେକ୍ଟ ଆନ୍ସର ହେଇଯିବ Akbar. At the time when the Nadir Shah attacked Delhi, the Mughal emperor was, Mughal Empire ଯେଉଁ ଯେତେବେଳେ ନାଦିର ଶାହ ଆଟାକ୍ କଲେ ଦିଲ୍ଲୀ ଉପରେ, ମୋଗଲ ଏମ୍ପାୟାର କିଏ ଥିଲେ ଆପଣଙ୍କର ଶାସନ କରୁଥିଲେ? ତାଙ୍କ ନାଁ ହେଇଯିବ ମହମ୍ମଦ ଶାହ। ମହମ୍ମଦ ଶାହ ଥିଲେ ଶାସନ କରୁଥିଲେ। 35 କ୍ୱେଶ୍ଚିନ୍ ଆପଣ assertion A and reason R. Aurangzeb gave the land grant from the maintenance in the temple at Vrindavan. R ଲେଖା the trusted of this temples were his favourite countries. ତ ଏଇଟା କ'ଣ ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର? 35, 35 ଏ ହେଇଯିବ ଟ୍ରୁ ଆଉ ଆପଣଙ୍କ ଆର୍ ହେଇଯିବ ଫଲ୍ସ। ଏ ହେଇଯିବ ଆର୍ ହେଇଯିବ ଫଲ୍ସ। ଏଇଟା କ'ଣ? Aurangzeb gave land grant from the maintenance the temples at Vrindavan, ଏଇଟା ହେଇଯିବ ଆପଣଙ୍କ correct answer. Consider the following statement. The arrival Babur into the Indian subcontinent led to the 36 ହେଇଯିବ 3 only, ଯୋଉଟା ଆପଣ establish of the Timurid dynasty, the reason of which this statement is are correct. ଆପଣଙ୍କ ଯେଉଁ ଏଷ୍ଟାବ୍ଲିଶ ପର୍ଯ୍ୟାୟ କରେକ୍ଟ ଆନ୍ସର ଆପଣ 3 ହେଇଯିବ। Next question, Mughal dynasty was Bahadur Shah Zafar as Lodi dynasty was to. Mughal dynasty କିଏ କରିଥିଲେ? ବାହାଦୁର ଶାହ ଜାଫର। ଆଉ ଲୋଦି ଡିନାଷ୍ଟି ଆପଣ କିଏ ଥିଲେ? 37 କରେକ୍ଟ ଆନ୍ସର ହେଇଯିବ Ibrahim Lodi. The battle of Khanwa 1527 was fought between the କାହା କାହା ମଧ୍ୟରେ ହେଇଥିଲା? ବ୍ୟାଟଲ୍ ଅଫ୍ ଖାନୱା ଯେଉଁଟା ହେଇଥିଲା ବାବର ଆଉ ରାଣା ସଙ୍ଗ ମଧ୍ୟରେ ହେଇଥିଲା, ଯେଉଁଟା ଆପଣଙ୍କର 1526 ପରେ ପରେ ଆପଣଙ୍କର ହେଇଥିଲା 1527ରେ ବାବର ଆଉ ରାଣା ସଙ୍ଗ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ correct answer. Next question 39, which one of the following structure was constructed by the Emperor Akbar in Fatehpur Sikri? Fatehpur Sikri କ'ଣ କରିଥିଲେ ଏମ୍ପରର ଆକବର ନା ପଞ୍ଚମହଲ, ଯେଉଁଟା ଆପଣଙ୍କୁ ପୂର୍ବରୁ କହିଥିଲି, ପଞ୍ଚମହଲ କରିଥିଲେ Fatehpur Akbar. Question number 40, Assertion Daulatabad fortress was be besieged by the Mughal forces in the year 1631 and it had to surrender to them. ଆଉ ରିଜନ୍ ଆର୍ ଲେଖିଛି Malik Ambar betrayed his Sultan during the siege of Daulatabad fortress by the Mughal force. ଏଇଟା ହେଇଯିବ ଆପଣ କରେକ୍ଟ ଆନ୍ସର ଏ ହେଇଯିବ। ଏ ଯେଉଁଟା ଆପଣ କରେକ୍ଟ ହେବ, ଆର୍ ହେଇଯିବ false. Correct. Question number 41, who among the following Mughal empire had to longest reign? ବହୁ ସମୟ ଧରି ଶାସନ କରିଥିବା ମୋଗଲ ଏମ୍ପରରଙ୍କ ନାମ କ'ଣ ନା ହେଇଯିବ Mohammad Shah. Mughal Empire extended up to Tamil territory in the south under the reign of କାହା ସମୟରେ? ଏଇଟା ହେଇଥିଲା ଆଉରଙ୍ଗଜେବଙ୍କ ସମୟରେ। Which one of the following statement is correct? Correct statement କୋଉଟା ଆପଣଙ୍କର ହେଇଯିବ ନା 43, Gujarat was annexed to the Mughal Empire by Akbar. Gujarat annexed ହେଇଥିଲା ମୋଗଲ ଏମ୍ପାୟାର ଆକବରଙ୍କ ଦ୍ୱାରା। During the Mughal Empire, which provinces was on 1622 recovered in 1638 and finally lost in 1649? କୋଉଟା ପ୍ରୋଭିନ୍ସ ଥିଲା 1622 ମସିହା ରିକଭର ହେଇକି 1638 ମସିହାରେ, 1622 ମସିହାରେ ଆପଣଙ୍କର ଇଏ ହେଇଥିଲା, କ'ଣ ହେଇଥିଲା ଆପଣଙ୍କର? ଲଷ୍ଟ ହେଇଥିଲା, ଫେର୍ ରିକଭର ହେଇଥିଲା 1638ରେ, ପୁଣି ଫାଇନାଲି ଲଷ୍ଟ ହେଲା 1649 ମସିହାରେ। ଏଇଟା ହେଇଯିବ ଆପଣଙ୍କର କନ୍ଧର ପ୍ରୋଭିନ୍ସ। ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟାକୁ ଆପଣମାନେ ନୋଟ୍ କରିନେବେ। Who is the author of book The Last Mughal, The Fall of the Dynasty Delhi Sultan 857? ତ କ'ଣ ହେଇଯିବ କରେକ୍ଟ ଆନ୍ସର୍? ଏଇଟା ଆପଣଙ୍କର ୱିଲିୟମ୍ ଡାଲରିମ୍ପଲ୍, ଯେଉଁଟା ଆପଣଙ୍କର ବୁକ୍ଟାକୁ ଲେଖିଥିଲେ। ଏଇଟା ବି ଆପଣଙ୍କ ମାନେ କୋଶ୍ଚିନ୍ ଆସିବ। Who build the Ibadat Khana Fatehpur Sikri? କିଏ କରିଥିଲେ? ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଆକବର କରିଥିଲେ। Where was the Ahadis Akbar time? ଅହିଦିସ୍ କ'ଣ ଥିଲା ନା ଫୁଟ୍ ସୋଲଜର। ଏଟାକୁ ଆପଣଙ୍କର important question, foot soldier in the army. Next question, who among the following issue the coin rupee in the first time? Coin ରୁପିକୁ ପ୍ରଥମ କିଏ ପ୍ରଚଳନ କରିଥିଲେ, ଆରମ୍ଭ କରିଥିଲେ? ଶେରଶାହ ସୁରି। ମନେ ରଖିଥାନ୍ତୁ, ଏଇଟା ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଶେରଶାହ ସୁରି କଏନ୍ ରୁପିକୁ ଆପଣ ପ୍ରଚଳନ କରିଥିଲେ। Next question, question number 49. ଆଜି 50 କ୍ୱେଶ୍ଚିନ୍ କରିବା, ତା ନେକ୍ସଟ ଯେଉଁ ଭିଡ଼ିଓରେ ଆମେ 100 କ୍ୱେଶ୍ଚିନ୍ ପୁରା କମ୍ପ୍ଲିଟ୍ କରିବା। Which one of the following rulers first assume the Hazrat i Ala, the afterwards the Sultan? ତାଙ୍କ ନାଁ ହେଉଛି ଶେରଶାହ ସୁରି। The Mughal administration Madad i Maas indicates? ମଦତ ଇ ମାସଟା ଆପଣମାନଙ୍କୁ କ'ଣ ଇଣ୍ଡିକେଟ୍ କରେ ନା ଏଇଟା ଆପଣଙ୍କ revenue free land given the lone person, revenue free land given to lone person ଆଉ କ'ଣ ମଦତ ଇ ମାସ ଆପଣଙ୍କର ଯେଉଁଟା ଇଣ୍ଡିକେଟ୍ କରେ। ତ ଏଇ 50 କୋଶ୍ଚିନ୍ ଥିଲା। ଆଉ ଯେଉଁ 50 କୋଶ୍ଚିନ୍ ଆପଣମାନଙ୍କ ପାଇଁ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆର ଯେଉଁ PDF ଅଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଠୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଧନ୍ୟବାଦ, thank you.